सियावर रामचंद्र की महावीर हनुमान की, उमापति महादेव की।
ଜୟ।
अथ तृतीय अध्याय। बोल आनंदे
ହରି ହରି ବୋଲ।
ଶଙ୍ଖାସୁର ବେଦହରଣ। ସତ୍ୟଭାମା ଉବାଚ। ଶୁଣ ଆହେ ମୁନି ଜନ, କହୁଛନ୍ତି ସୁତ। ସ୍ୱାମୀ କଥା ଶୁଣି ସତ୍ୟା ହେଲେ ଆନନ୍ଦିତ। ବିନୟ ପୁଛା କରନ୍ତି ପତି ପାଦ ଧରି, ଅନୁଗ୍ରହ କରି ମତେ କହିବା ଶ୍ରୀହରି। କାର୍ତ୍ତିକ ବ୍ରତର କଥା ବୁଝା ଦେବ, କି ପ୍ରକାରେ କେବେ କାହୁଁ ହୋଇଲା ଉଦ୍ଭବ। ଆପଣଙ୍କ ପ୍ରିୟ ବ୍ରତ ଅଟଇ ଯେହି, ଶୁଣିବା କାହିଁକି ଚିତ୍ତେ ଶରଧା ବଢ଼ଇ। କହୁଛନ୍ତି ଋଷିକେଶ, ଶୁଣ ସତ୍ୟା ସତ୍ୟ, କହିବା କାର୍ତ୍ତିକ ମହାବ୍ରତର ଉତ୍ପତ୍ତି। ପୂର୍ବେ ସୂର୍ଯ୍ୟ ବଂଶେ ବ୍ରତ ରାଜ ଦଣ୍ଡଧାରୀ, ନାରଦ ମହାମୁନିଙ୍କ ପାଦ ପୂଜା କରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ଏହି ପ୍ରଶ୍ନ କରିଥିଲେ ମୁନି ରାଜନ, ମୁନି କହିଥିଲେ ନୃପତିଙ୍କ ସନ୍ନିଧାନ। ସେ କଥା କହିବା ଏବେ ଶୁଣ ମନ ଦେଇ।
ଜୟ ହୋ।
ବ୍ରତ ପ୍ରସ୍ତାବ ଯେମନ୍ତ ଅଟଇ। ପୂର୍ବେ ସିନ୍ଧୁ ଗର୍ଭେ ଶଙ୍ଖାସୁର ଜନ୍ମିଲା, ବାହୁବଳେ ତିନି ପୁର ଲୋକଙ୍କୁ ଜିଣିଲା। ଆସୁରିକ ବୁଦ୍ଧି ଘେନି ହେଲା ବଳିଆର, ବ୍ରହ୍ମାଦି ଇନ୍ଦ୍ର ସମ୍ପଦ ସବୁ କଲା ଦୂର। ବେଦ ଶାସ୍ତ୍ର ପୁରାଣାଦି ସବୁ ଦୂର ହେଲା, ଗୁପତ କରିଣ ସିନ୍ଧୁ ଗର୍ଭେ ଲୁଚାଇଲା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ଦେବ ଉରଗ ଯକ୍ଷ ନରଙ୍କୁ ଦେଲା ଦୁଃଖ, ଶଙ୍ଖାସୁର ଅତ୍ୟାଚାରେ ସମସ୍ତ ବିମୁଖ। ବେଦ ବିହୀନ ସକଳ ମୁନି ଋଷିଗଣ ହୁତାସନେ ଆଉ ନ କରିଲେ ହୋମ କର୍ମ। ହୋମ ନ ପାଇଣ ସୁର ଲୋକ ଦୁଃଖୀ ହେଲେ, ଧରଣୀ ମଣ୍ଡଳେ ଜଳ ବରଷା ନ କଲେ। କ୍ରମେ କ୍ରମେ ସଂସାରେ ହୋଇଲା ଶସ୍ୟ ହାନି, ଖାଦ୍ୟ ବିହୀନ ବିନାଶ ହେଲେ ଜନପ୍ରାଣୀ। ଏହା ଦେଖି ପରମେଷ୍ଠି ଅତି ଦୁଃଖୀ ହେଲେ, ମୁନିଗଣ ଘେନି ବୈକୁଣ୍ଠକୁ ବିଜେ କଲେ। ଅନନ୍ତ ସାଇ ବିଷ୍ଣୁଙ୍କ ଶ୍ରୀଚରଣ ତଳେ ପଡ଼ି ଉଭା ହୋଇ ଯୋଡ଼ ହସ୍ତେ ଜଣାଇଲେ, ନମସ୍ତେ ନମସ୍ତେ ପ୍ରଭୁ ପରମ ବ୍ରହ୍ମ ରାଶି, ସକଳ ଲୋକ ପାଳକ ପ୍ରଭୁ ଶୂନ୍ୟବାସୀ।
ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର, ଆପଣଙ୍କୁ କେଉଁ କଥା ଅଟେ ଅଗୋଚର। ନମସ୍ତେ ନମସ୍ତେ ପ୍ରଭୁ ଦେବ ଜନାର୍ଦ୍ଦନ, ଯୋଗ ନିଦ୍ରା ଦେ ଯିବାରେ ହୁଅ ସୁପ୍ରସନ୍ନ। ଅନନ୍ତ ବ୍ରହ୍ମାଣ୍ଡ ଆପଣଙ୍କ ଗର୍ଭଜାତ, ତେଣୁ ଅନ୍ତର୍ଯାମୀ ବୋଲି ଜଗତେ ବିଦିତ। ଯେଉଁ ଜନ ଆପଣଙ୍କ ଆଶ୍ରିତ ଅଟଇ, ତାକୁ ରକ୍ଷା କର ହୃଦ ଗତେ ଦୟା ବହି। ବିପଦ ବିନାଶ ନାମ ଅଟଇ ତୁମ୍ଭର, ତେଣୁ ବଜ୍ର ସେନା ନାମ ଜଗତେ ପ୍ରଚାର। ଏବେ ପ୍ରସନ୍ନ ହୋଇଣ ଫେଡ଼ ଆମ୍ଭ ଦୁଃଖ, ଅସୁର ପ୍ରତାପ ସର୍ବେ ହେଲୁଣି ବିମୁଖ। ସିନ୍ଧୁ ସୁତ ଶଙ୍କାସୁର ବେଦ ହରି ନେଲା, ତେଣୁ କରି ମୋହର ଉପାୟ ଶୂନ୍ୟ ହେଲା। ଏତକୁ ଉପାୟ ଆଉ ନାହିଁଟି ଆମ୍ବର, କେବଳ ତବ ଭରସା ହେ ଚକ୍ରଧର। ବେଦାଙ୍ଗ ନାମ ତୋହର ଅଟଇ ଯୁକତେ, ଉଦ୍ଧାର କର ତୁ ନାଥ ତୁହି ଏକାତତେ। ଏମନ୍ତ ପ୍ରକାରେ ବେଦ ବର ସ୍ତୁତି ବଣି ଅନ୍ତର୍ଗତେ ଜାଣିଲେ ଦେବ ଚକ୍ରପାଣି। ନିଦ୍ରା ତେଜି ପଦ୍ମାସନରେ ବିଜେ କରି ବ୍ରହ୍ମାଙ୍କୁ ଚାହିଁ ଭାସନ୍ତି ପ୍ରଭୁ ନର ହରି। ଯେବଣ କାରଣେ ଆସି ଅଛ ଆମ୍ଭ ପାଶ, ଆସି
ଅଛ ଆମ୍ଭ ପାଶ।
ସମସ୍ତ ଆମ୍ଭଙ୍କୁ ଅନ୍ତରେ ହେଲା ଦୃଶ୍ୟ, ଦେଖ ହେଲାଣି ଯେ ଦୃଶ୍ୟ। ସିନ୍ଧୁ ସୁତ ଶଙ୍ଖାସୁର ହରିଅଛି ବେଦ, ଆମ୍ଭେ ନିତ୍ୟ ତାହାକୁ କରିବୁ ପ୍ରାଣେ ବଧ। ଏବେ ଆମ୍ଭର ବଚନ ଶୁଣ ଦେବଗଣ, ଆହେ
ଶୁଣ ଦେବ ଗଣ।
ଆଜିଠାରୁ କର ସର୍ବେ ଯଜ୍ଞ ଆଚରଣ, ସର୍ବେ ଯଜ୍ଞ ଆଚରଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
କାର୍ତ୍ତିକ ମାସରେ ପ୍ରାତ କାଳେ କର
ସ୍ନାନ, ପ୍ରାତ କାଳେ କର ସ୍ନାନ।
ନିର୍ମଳ ଚିତ୍ତେ କରିବ ତୁଳସୀ ସେବନ,
ଆହା ତୁଳସୀ ସେବନ।
ସଂକ୍ଷେପେ କହୁଛି ହେବ ନିରାମିଷ ଭୋଜି, କାମ କ୍ରୋଧ ମଦ ମୋହ ମାତ୍ସର୍ଯ୍ୟ ବରଜି। ଏ ସକଳ ବାଧା ବିଘ୍ନ ନିଶ୍ଚୟ ଯିବ କ୍ଷୟ, ଦେଖ ନିଶ୍ଚୟ ଯିବ କ୍ଷୟ। ଅବହେଳେ ନାଶ ଯିବ ସେ ଜଳ ତନୟ, ଯିବ ସେ ଜଳ ତନୟ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की जय। କହେ ନା କପାଳ ଦାସ ଦୁଃଖ ଯିବ ଦୂର, କାର୍ତ୍ତିକ ବ୍ରତ ମହିମା ଏମନ୍ତ ପ୍ରକାର। ଧନ ଜନ ଗୋପଲକ୍ଷ୍ମୀ ହୋଇବ ପ୍ରାପତ, ଶ୍ରୀହରି ରୂପକୁ ଦେଖି ଲଭିବ ମୁକତ। ଉଚ୍ଚ ସ୍ୱରେ ଡାକ ସର୍ବେ ହରି ହରି ବୋଲି, ପୁଷ୍ପାଞ୍ଜଳି ହୁଳ ହୁଳି। ପ୍ରେମେ ବଳ ହୋଇ କର ନାମ ସଂକୀର୍ତ୍ତନ।
ଦୀପ ଦିଅ ପଢ଼ି କାର୍ତ୍ତିକ ପୁରାଣ। ଏକ ମନେ ଏକ ଚିତ୍ତେ ଶୁଣିବ ଶ୍ରବଣେ, ଅଧ୍ୟାସ ସେ ପ୍ରଣମିବ ଗୁରୁଙ୍କ ଚରଣେ। ପାଇବ ଗତି ମୁକତି ଲଭିବ କାରଣ, ଗଣେ ନାଗପାଳ ଭଜ ଗୋବିନ୍ଦ ଚରଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍କାସୁର ବେଦ ହରଣେ ଭକ୍ତନାଗପାଳ ନାମ ତୃତୀୟ ଅଧ୍ୟାୟ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ନାଗପାଳ ବିରଚିତ ଏହି ପବିତ୍ର କାର୍ତ୍ତିକ ମହାପୁରାଣ ଗ୍ରନ୍ଥର ଆଜି ତୃତୀୟ ଦିବସ, ତୃତୀୟ ଅଧ୍ୟାୟର ଅବସାନ ଘଟିଛନ୍ତି। ଆସନ୍ତାକାଲି ପୁଣି ଆପଣମାନଙ୍କୁ ଚତୁର୍ଥ ଅଧ୍ୟାୟ ଶ୍ରବଣ କରାଇବୁ। ସେତେବେଳେ ପର୍ଯ୍ୟନ୍ତ ଜୟ ଜୟ ଶ୍ରୀ ରାଧେ।
ରାଧେ।
ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।